ସମ୍ବଲପୁର ସମାବେଶରେ ଗ୍ୟାରେଣ୍ଟି ଦେଲେ ମୋଦି। କହିଲେ, ଜଣେ ବି ଗରିବ କଚ୍ଚା ଘରେ ରହିବେନି, ସମସ୍ତଙ୍କୁ ପକ୍କା ଘର ମିଳିବ। ବଜେଟରେ ସମସ୍ତଙ୍କ ବିକାଶ ପାଇଁ ଗ୍ୟାରେଣ୍ଟି, ଓଡ଼ିଶାର ବିକାଶ ପାଇଁ ମିଳିବ ପର୍ଯ୍ୟାପ୍ତ ଅର୍ଥ। ସମ୍ବଲପୁର ଗସ୍ତରେ ରାଜ୍ୟକୁ 70,000 କୋଟିର ଉପହାର ଦେଲେ ମୋଦି। ସମ୍ବଲପୁର ଆଇଆଇଏମ୍ର ନୂଆ ବିଲ୍ଡିଂ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ସୋନପୁରରୁ ପୁରୀକୁ ଟ୍ରେନ୍ର ଶୁଭାରମ୍ଭ। ଆସନ୍ତା ଗୁରୁବାରରୁ ବିଧିବଦ୍ଧ ଭାବେ କରିବ ଚଳାଚଳ। ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ ଦେଇଛନ୍ତି ଦେଶ ବିଦେଶର ଭାଷାବିତ୍। ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ ଉପରେ ହେବ ଆଲୋଚନା। ଅକ୍ଷର ଭୂମି ମଧ୍ୟ ଲୋକାର୍ପିତ। ରାୟଗଡ଼ା କାଶୀପୁରରେ ଅଜଣା ରୋଗ। 3 ଦିନରେ 4 ଜଣଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଭୟର ବାତାବରଣ। ଆଉ ଜଣେ ଗୁରୁତର ଅସୁସ୍ଥ। ସମ୍ପୃକ୍ତ ଅଞ୍ଚଳରେ ଏଯାଏଁ ପହଞ୍ଚି ପାରିନି ମେଡିକାଲ ଟିମ୍। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ଆଡଭାନୀଙ୍କୁ ମିଳିବ ଭାରତରତ୍ନ। ରାଜନୀତିରେ ଅବଦାନ ପାଇଁ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ନିଜେ ଘୋଷଣା କରି ଅଭିନନ୍ଦନ ଜଣାଇଲେ ମୋଦି। ଇସ୍ତଫା ଦେଲେ ପଞ୍ଜାବର ରାଜ୍ୟପାଳ ବନୱାରୀଲାଲ ପୁରୋହିତ। ବ୍ୟକ୍ତିଗତ କାରଣ ଦର୍ଶାଇ ଛାଡ଼ିଲେ ପଦ। ଗତକାଲି ଅମିତ ଶାହଙ୍କୁ ଭେଟିବାର ଦିନକ ପରେ ଆଜି ଇସ୍ତଫା। ପ୍ରକୃତ କାରଣକୁ ନେଇ ନାନା କଳ୍ପନା ଜଳ୍ପନା। ଏବଂ ବୁମରାଙ୍କ ବୋଲିଂରେ ଧରାଶାୟୀ ଇଂଲଣ୍ଡ। ବିଶାଖାପଟ୍ଟନମ ଟେଷ୍ଟର ପ୍ରଥମ ଇନିଂସରେ 253 ରନ୍ରେ ଅଲ୍ଆଉଟ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ନେଲା 171 ରନ୍ର ଲିଡ୍।